କଲେଜ ଇଲେକ୍ସନକୁ ନେଇ ଏ ଖବର କି ରାଜ୍ୟରେ ହେବ କି କ୍ୟାମ୍ପସ୍ ଇଲେକ୍ସନ୍? ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଆଜିର ଏ ପ୍ରତିକ୍ରିୟା କିଛି ଏଭଳି ଦିଗକୁ ଇଙ୍ଗିତ କରୁଛି। ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନର ଯଥାର୍ଥତା ରହିଛି। ଏନେଇ ବିଚାର ବିମର୍ଶ ଚାଲିଛି, ହେଲେ ଏବେଠୁ କିଛି କହିହେବ ନାହିଁ। ଯାହା ନିଷ୍ପତ୍ତି ହେବ ଛାତ୍ର ସମାଜଙ୍କ ଭଲ ପାଇଁ ସରକାର ନେବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। 2017ରୁ ଛାତ୍ର ସଂସଦ ନିର୍ବାଚନ ରାଜ୍ୟରେ ବନ୍ଦ ରହିଛି। କେତେବେଳେ କରୋନା ତ ପୁଣି କେତେବେଳେ ହିଂସା ଭଳି ବିଭିନ୍ନ ବାହାନା ଦେଖାଇ ନବୀନ ସରକାରରେ କ୍ୟାମ୍ପସରେ ଇଲେକ୍ସନ ବନ୍ଦ ଥିଲା। ତେଣୁ ଆଶା କରାଯାଉଛି ଯେ ନୂଆ ସରକାରରେ ପୁଣି ଛାତ୍ର ସଂସଦ ନିର୍ବାଚନ ହୋଇପାରେ। ରାଜ୍ୟରେ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ହୋଇପାରେ। ମନ୍ତ୍ରୀଙ୍କ ତରଫରୁ ଯେଭଳି ଭାବରେ ପ୍ରତିକ୍ରିୟା ଆସିଛି, କିଛି ସେଇଭଳି ଇଙ୍ଗିତ କରୁଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଆଜିର ପ୍ରତିକ୍ରିୟା କିଛି ଏଭଳି ଦିଗକୁ ଇଙ୍ଗିତ କରିଛି। ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନର ଯଥାର୍ଥତା ରହିଛି, ଯାହା ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି।
ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ, ଛାତ୍ର ସମାଜଙ୍କ ପାଇଁ ସକାରାତ୍ମକ ଭାବରେ ନିଷ୍ପତ୍ତି ନେବେ। କୋଉ ଛାତ୍ର ସଂଗଠନର ଦାବି ତ ମହତ୍ୱପୂର୍ଣ୍ଣ, ତଥାପି ଛାତ୍ରମାନଙ୍କ ସ୍ୱାର୍ଥରେ ଯାହା ଠିକ୍ ହବ ସେଇଟାକୁ ବିଭାଗ କରିବ।
ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ରଶ୍ମିରଞ୍ଜନ, ଉତ୍କଣ୍ଠା ନିଶ୍ଚିତ ଭାବରେ ଛାତ୍ରଙ୍କ ଭିତରେ ଖବର ଶୁଣିବା ପରେ ରହିବ, କାହିଁକିନା ଦୀର୍ଘ ବର୍ଷ ପରେ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ହୁଏତ ହୋଇପାରେ, ଯାହା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟାରୁ ଇଙ୍ଗିତ ଆସୁଛି ବା ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳୁଛି ଯେ ହୁଏତ ଏ ବାବଦରେ ବିଚାର ବିମର୍ଶ କରାଯାଉଛି, ନିଷ୍ପତ୍ତି ନିଆଯାଇପାରେ।
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଏଭଳି ଯୋଉ ବୟାନ ଆସିଲା, ଅର୍ଥାତ୍ କୁହାଯାଉଛି ଯେ ଛାତ୍ର ସଂସଦ ନିର୍ବାଚନ ନେଇ ରାଜ୍ୟ ସରକାର ମଧ୍ୟ ବିଚାର ବିମର୍ଶ କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାହା କିଛି ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ତି। ତେଣୁ ଆକୁ ଯେହେତୁ ଗୋଟେ ବିଚାର ବିମର୍ଶ ଚାଲିଛି, ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଗୋଟେ ପରେ ଗୋଟେ ନିଷ୍ପତ୍ତି ନେଉଛନ୍ତି। ପୁରୁଣା ସରକାର ଯେଉଁଭଳି ଭାବରେ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତିରେ ଅନେକ କିଛି ପରିବର୍ତ୍ତନ ମଧ୍ୟ ଆମେ ଏବେ ଦେଖିବା ପାଇଁ ପାଉଛୁ। ଠିକ୍ ସେଇଭଳି ଢଙ୍ଗରେ ଆମେ ମଧ୍ୟ ଯଦି କହିପାରିବା ଯେ ରାଜ୍ୟରେ ଆପଣ ଦେଖିଥିବେ ବିଭିନ୍ନ ଯୋଉ କଲେଜ ଗୁଡ଼ିକ ଅଛି କିମ୍ବା ବିଶ୍ୱବିଦ୍ୟାଳୟ ହଉ, ସେସବୁ ଜାଗାରେ ଛାତ୍ର ସଂସଦ ନିର୍ବାଚନ ଦୀର୍ଘ ଦିନ ଧରିକିନା ବନ୍ଦ ରହିଥିଲା ଏବଂ ବିଭିନ୍ନ ଆଳ ଦେଖାଇକି ମଧ୍ୟ ଏହାକୁ ବନ୍ଦ କରାଯାଇଥିଲା। ରାଜ୍ୟ ସରକାର କହୁଥିଲେ ଯେହେତୁ କ୍ୟାମ୍ପସର ଯୋଉ ଗୋଟେ ସ୍ୱାଭାବିକ ପରିସ୍ଥିତି ଫେରିଲା ପରେ ଯେ ଛାତ୍ର ସଂସଦ ନିର୍ବାଚନ ହେବ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେବେଳେ ଆଜି ଏ ନେଇକା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ ମଧ୍ୟ ସେ ସମାନ କଥା କହିଛନ୍ତି ଯେ ଆମେ ମଧ୍ୟ ବିଚାର ବିମର୍ଶ କରୁଛୁ, ପିଲାମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର ଯୋଉ ସ୍ୱାର୍ଥ ଅଛି ଯେ ଛାତ୍ର ସଂସଦ ନିର୍ବାଚନ ହେବାର ଯଥାର୍ଥତା ମଧ୍ୟ ରହିଛି। ଏ ତମାମ ଦିଗ ଉପରେ ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏଭଳି ଏକ ଇଙ୍ଗିତ ମଧ୍ୟ ଆସୁଛି ଯେ ଛାତ୍ର ସଂସଦ ନିର୍ବାଚନ ହେଇପାରେ। ତେଣୁ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତିକୁ ମଧ୍ୟ ଆଜି ଆମେ ବିଭିନ୍ନ ଛାତ୍ର ସଂଗଠନମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଯେ ଭିସିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ ଅଛୁ, ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ମଧ୍ୟ ଅଛି ଏବଂ ଯଦି ହୁଏ, ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି, ତାହେଲେ ଆମେ ମଧ୍ୟ ଏହାକୁ ସ୍ୱାଗତ କରିବୁ। ଅର୍ଥାତ୍ କ୍ୟାମ୍ପସରେ ଯେଭଳି ଭାବରେ ସୁରୁଖୁରୁରେ ଏଇଭଳି ନିର୍ବାଚନ ହେବ, ତା ନେଇକି ମଧ୍ୟ ଆମେ ପ୍ରସ୍ତୁତ ରହିଛୁ। ତେଣୁ ଇଏ ତମାମ ଦିଗ ଉପରେ ଯଦି ଆପଣ ବିଶ୍ଳେଷଣ କରିବେ ବା ଯଦି ରାଜ୍ୟ ସରକାରଙ୍କର ଯୋଉ ନିଷ୍ପତ୍ତି ଯାହା ଗୋଟେ ପ୍ରକାର ଯୋଉ ଇଙ୍ଗିତ କରୁଛି ଯେ ବିଭିନ୍ନ କଲେଜ ହଉ କିମ୍ବା ବିଶ୍ୱବିଦ୍ୟାଳୟ ହଉ, ଏଠି ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ତାହେଲେ ଗୋଟେ କଲେଜର ଯୋଉ ବାତାବରଣ ଥିଲା ଯେ ଛାତ୍ରମାନଙ୍କ ଭିତରେ ଗୋଟେ କୁହାଯାଏ ଯେ ଏନ୍ତୁଡ଼ିଶାଳ, ଏଠି ନିର୍ବାଚନ ଲଢ଼ିବା ପାଇଁ ହଉ ବା ନିର୍ବାଚନ ଯୋଉମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଭବିଷ୍ୟତରେ ବା ଯୋଉମାନେ ନେତା ସୃଷ୍ଟି ହେଉଛି ଯୋଉଠି, ଇଏ ହେଉଛି କଲେଜ ହଉ ବା ୟୁନିଭର୍ସିଟି ହଉଛି ତାର ଏନ୍ତୁଡ଼ିଶାଳ। ତେଣୁ ସେ ଜାଗାରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ବଡ଼ ସ୍କୋପ ମିଳିବ। ସେମାନେ ଦୀର୍ଘ ଦିନ ଧରି ଅପେକ୍ଷା ମଧ୍ୟ କରିଛନ୍ତି। ଯଦି ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି, ତାହେଲେ ଇଏ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଶୁଭ ସଂକେତ।
ବିଚାର ବିମର୍ଶ ଚାଲିଛି, ହୁଏତ ନିଷ୍ପତ୍ତି ନିଆଯାଇପାରେ, କିଛି ଏଭଳି ପ୍ରତିକ୍ରିୟାରୁ ଯାହା ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ମଧ୍ୟ ଯୋଡ଼ି ହେଉଛନ୍ତି ରାଜ୍ୟ ଏବିଭିପି ସାଧାରଣ ସମ୍ପାଦକ ଅରିଜିତ ପଟ୍ଟନାୟକ। ଅରିଜିତ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଏ ଖବର ନିଶ୍ଚିତ ଭାବରେ ହୁଏତ ଆପଣଙ୍କ ଭିତରେ ଉତ୍କଣ୍ଠା ଆଣିଥିବ। ପୂର୍ବ ସରକାର ଆପଣମାନଙ୍କ ଦାବି ଶୁଣି ନଥିଲେ, କିନ୍ତୁ ଏବେ ନୂଆ ସରକାର ଆସିବା ପରେ ବିଚାର ବିମର୍ଶ ଚାଲିଛି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ଭାଇ ଆପଣଙ୍କୁ ନମସ୍କାର। ଆଉ ଓଡିଶାର ସମସ୍ତ ଛାତ୍ର ନେତା ମାନଙ୍କ ପାଇଁ, ହଜାର ହଜାର ଛାତ୍ର ନେତା ଯୋଉମାନେ ଆନ୍ଦୋଳନ କରିଥିଲେ, ଆଉ ଏବିଭିପି ହଉଛି ସେଇ ଛାତ୍ର ସଂଗଠନ ଯେତେବେଳେ ନବୀନ ବାବୁ ଛାତ୍ର ନେତାଙ୍କର ଭ୍ରୂଣ ହତ୍ୟା କରି ଯେତେବେଳେ ଛାତ୍ର ନେତୃତ୍ୱଙ୍କ ବିକାଶ ନ ହେଇପାରୁ, ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ ହେବା ଦବାଇଥିଲେ, ସେତେବେଳେ ଏବିଭିପି ରାଜରାସ୍ତାକୁ ଆସିଥିଲା, ରାଜରାସ୍ତାରେ ଆନ୍ଦୋଳନ କରିଥିଲା, ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲା ଏବଂ ଶେଷରେ ଗତ ବର୍ଷ ଆମେ କୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଥିଲୁ। ଆଉ।
ବର୍ତ୍ତମାନ ପୁରା ଓଡ଼ିଶାରେ କ୍ୟାମ୍ପସକୁ କ୍ୟାମ୍ପସ ମୁଁ ଯାଉଛି, କ୍ୟାମ୍ପସରେ ଛାତ୍ର ନେତାମାନଙ୍କ ଭିତରେ ପୁରା ଉତ୍କଣ୍ଠା ଅଛି, ଉତ୍ସାହ ଅଛି। ଗତ କିଛି ଦିନ ତଳେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ଯୋଉ ବିଷୟ କହିଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଚାର ବିମର୍ଶ ଚାଲିଛି, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବିଭିପି ତାକୁ ସ୍ୱାଗତ କରୁଛି। ଆଉ ଏବିଭିପି ଏଇ ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବିଭିନ୍ନ କ୍ୟାମ୍ପସରେ ହେଲ୍ପ ଡେସ୍କ ଲଗେଇବା ହଉ, ବିଭିନ୍ନ କ୍ୟାମ୍ପସରେ ସେବା କାମ କରିବା ହଉ, ବିଭିନ୍ନ କ୍ୟାମ୍ପସରେ ଷ୍ଟୁଡେଣ୍ଟସ ମାନଙ୍କର କୋଉଭଳି ଭାବେ ଉନ୍ନତି ହେଇପାରିବ, ୟା ସହିତ ଷ୍ଟୁଡେଣ୍ଟ ଲିଡରସିପର କେମିତି ବିକାଶ ହବ, ଆଉ ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦର ମେମ୍ବରସିପ କେମିତି ହଜାର ହଜାର ସଂଖ୍ୟାରେ ଓଡ଼ିଶାର ସବୁ କ୍ୟାମ୍ପସ ହବ।
ଅରିଜିତ, ଯେତେବେଳେ ବାରମ୍ବାର ଆପଣମାନଙ୍କ ତରଫରୁ ଦାବି କରାଗଲା ଯେ ନାଇଁ, ନିର୍ବାଚନ ପୁଣି ଥରେ ହଉ, କୋଭିଡ ପରେ ପରେ ଯେତେବେଳେ ବନ୍ଦ କରାଯାଇଥିଲା, କିନ୍ତୁ ସେତେବେଳେ ଅନେକ ସମୟରେ କୁହାଗଲା କି କଲେଜ ଗୁଡ଼ିକରେ ଶୈକ୍ଷିକ ବାତାବରଣ ଠିକ ରହୁନାହିଁ ନିର୍ବାଚନ ହେଲେ, ଯେଉଁଥିପାଇଁ ବନ୍ଦ କରାଯାଇଥିଲା। ହୁଏତ ଇଏ ପୂର୍ବ ସରକାରଙ୍କର ପଦକ୍ଷେପ ଥିଲା, କିନ୍ତୁ ଏବେ ଆପଣଙ୍କୁ କଣ ଲାଗୁଛି, କେତେ ଆବଶ୍ୟକତା ଅଛି କଲେଜରେ ସଂସଦ ନିର୍ବାଚନ କରିବା ପାଇଁ, ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ?
ଆଜ୍ଞା ଦେଖନ୍ତୁ, କୋଭିଡ ବେଳେ ନୁହେଁ, କୋଭିଡ ର ପୂର୍ବରୁ 2018 ମସିହା ବେଳେ ତିତିଲି ବାହାନା ଦେଖେଇକି ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଇଥିଲେ। ଅରୁଣ ସାହୁ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ। ପରବର୍ତ୍ତୀ ସ୍ତରରେ କହିଲେ କୋଭିଡ ପାଇଁ, କିନ୍ତୁ ସେମାନେ କହିଲେ ଶୈକ୍ଷିକ ବାତାବରଣ। କିନ୍ତୁ ଏବିଭିପି ସବୁବେଳେ କହୁଥିଲା ଶୈକ୍ଷିକ ବାତାବରଣର ଅର୍ଥ ହଉଛି ଯେ କ୍ୟାମ୍ପସରେ ଅଧ୍ୟାପକ ନିଯୁକ୍ତି, କ୍ୟାମ୍ପସରେ କୋଉଭଳି ଭାବେ ଲିଡରସିପର ଡେଭଲପମେଣ୍ଟ ହେଇପାରିବ, ଷ୍ଟୁଡେଣ୍ଟସ ମାନେ ନିଜର ଇସ୍ୟୁକୁ କହିପାରିବେ। କିନ୍ତୁ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା, ଆପଣ ନିଜେ ଦେଖିପାରିବେ, ଢେଙ୍କାନାଳ ଅଟୋନମସ କଲେଜକୁ ମୁଁ କାଲି ଯାଇଥିଲି, ଯୋଉ କମନ ରୁମରେ ପିଲାଟିଏ ବସି ନିଜର କଲେଜ କ୍ଲାସ ସରିବା ସମୟରେ ବାକି ସମୟରେ ବସେ, ସେଇଠି ତାଲା ପଡିଛି। ଷ୍ଟୁଡେଣ୍ଟ ୟୁନିୟନ ରୁମରେ ବିଭିନ୍ନ ଜାଗାରେ ପରିବା ରଖାହଉଛି ଆମର ଉତ୍କଳ ୟୁନିଭର୍ସିଟିରେ। ଆଉ କ୍ୟାମ୍ପସର ଯୋଉ ବେସିକ ଅସୁବିଧା ରହେ, ଯୋଉଟା ଷ୍ଟୁଡେଣ୍ଟସ ମାନେ ବୁଝନ୍ତି ତାଙ୍କ ଭିତରେ କଣ ହୁଏ, ରାଗିଂ ହେଲେ ସେ ପ୍ରୋବ୍ଲେମଟା ଷ୍ଟୁଡେଣ୍ଟ ଲିଡର ରେଜ୍ କରେ, ଯାଇକିନା କହେ। ତ ଗୋଟେ କୋଉଠି ନା କୋଉଠି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିକି ସରକାର ମାନେ ଆମର ଯୋଉ ଅଥରିଟି ମାନେ ଅଛନ୍ତି, ଆଡମିନିଷ୍ଟ୍ରେଟିଭ ଦ୍ଵାରା ମାନେ ଷ୍ଟୁଡେଣ୍ଟ ଲିଡର ମାନଙ୍କ ଭଏସକୁ ଦବାଇଲେ। ଯେମିତି ବିନାୟକ ଆଚାର୍ଯ୍ୟ କଲେଜରେ ଗୋଟେ ପିଲାକୁ ସସ୍ପେଣ୍ଡ କରିଦେଲେ, ସେ କାହିଁକି ପରୀକ୍ଷା ରଜ ଛୁଟି ପରଦିନ ଆରମ୍ଭ ହଉଛି, ଗୋଟେ ଦିନ ନୋଟିସ ବୋଲି କହିଲେ, ତାକୁ ସସ୍ପେଣ୍ଡ କଲେ। ବିଭିନ୍ନ ଜାଗାରେ ରାଗିଂ ଆରମ୍ଭ ହେଲା। ବିନାୟକ ଆଚାର୍ଯ୍ୟ କଲେଜରେ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ
ନେତା ସୃଷ୍ଟି ହେବାର ଏନ୍ତୁଡ଼ିଶାଳ କୁହାଯାଏ ଛାତ୍ର ସଂସଦ ନିର୍ବାଚନ। ତେଣୁ ଆପଣମାନଙ୍କର ବାରମ୍ବାର ସେଥିପାଇଁ ଦାବି ଥିଲା ଯେ ନିର୍ବାଚନ କରାଯାଉ, ପରବର୍ତ୍ତୀ ସମୟରେ ଭବିଷ୍ୟତର ନେତା ନହେଲେ କିଭଳି ଭାବରେ ସୃଷ୍ଟି ହୋଇପାରିବେ। କିନ୍ତୁ ଯଦି ଦେଖିବା ତାହେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯେଭଳି ଭାବରେ ପ୍ରତିକ୍ରିୟା ରଖିଲେ, ହୁଏତ ବିଚାର ବିମର୍ଶ ଚାଲିଛି, ଆପଣଙ୍କ ପାଇଁ ଖୁସି ଖବର ଖୁବ୍ ଶୀଘ୍ର ଆସିପାରେ। ବହୁତ ବହୁତ ଧନ୍ୟବାଦ ଅରିଜିତ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।